ଏଟା 4 ବାଜି ସାରିଲାନ, ମୁଇଁ ଉଠି ସାରିଲିନ। ଉଠିକରି ଆଲୁ ବି ଛଡ଼େଇ କରି ଏଇଟା ଭିତରକେ ଆସିଥିଲି, ଉଠେଇ ଆସିଥିଲି ଆଉ ଲଭଲି ବାପାକେ ଉଠେଇ ଆଇଥିଲି। ଦେଖୁନ୍, ଏଇଟା ଫେର୍ ଯାଉଛେ। ଏନ୍ତା କାମ ହେସି ଯେନ୍ତାକି ଭିଡ଼ିଓ କରବାର୍ ସୁବିଧା ବି ନାଇଁ ହୁଏ। ମୋବାଇଲ୍ ଆନୁଥିବ ନଉଥିବ। ତ ଆପଣମାନେ ତ ଦେଖିଛନ୍, ବାହାରେ ରାନ୍ଧା ହେସି, ଭିତରୁ ବାହାରକେ ଆଗଡ଼ୁ ପଛାଡ଼କେ ଅଧା କିଲୋମିଟର ଯିବ ଆସିବ। ତ ଏଟା ଦେଖୁନ୍, ବାହାରେ ପୁରା ଅନ୍ଧାର ହେଇଛେ ଆଉ ଗୋଟେ ନ ବଲ୍ ଜଲୁଛେ, ଯେନ୍ତାକି ସିଆଡ଼େ ନାଇଁ ଦିଶବା। ତ ଖେତ ମାନେ ଅଛେ ବାହାରେ, ପୁରା ଅନ୍ଧାର ଦିଶୁଛେ, ଉକିଆ ନାଇଁ ହେବାର୍ ତାର୍। ଫେର୍ ବି ମୁଇଁ ଉଠିକରି ସବୁ କାମ ସାରି ସାରିଲିନ। ଜଲ୍ଦି ନାଇଁ ଉଠିଲେ ନାସ୍ତା ବି ନାଇଁ ବାହାରେ। କାଁ କରବ, ଏଇଟା ନ ଆମର୍ କାମ। ଆଉ ରାତି 11 ବଜେ ଶୋଇବ, 4 ବଜେ ଉଠିବ। ସିଙ୍ଗଡ଼ା ଆଲୁଚପ୍ ନହେଲେ କେନ୍ତା କରି ବାହାରିବା? ଦେଖୁନ୍, ମୁଇଁ ଏଇଟା ନିଆଁ ଜଲେଇ ଦେଇଥିଲି। ମୁଇଁ ପହେଲା ଉଠିଲେ ଆଗ ଚୁଲିରେ ଖାର କାଢ଼ିକରି ତାକେ ଟିକେ ସଫା କରିକରି କାଠ ଦେଇଦେସି କୋହଲିବାର୍ ଲାଗି। ତାପରେ ବାକି ସବୁ କାମ କର୍ସି, ନାଇଁ ତ ସାଙ୍ଗେ ସାଙ୍ଗେ ହୁଏ ନାଇଁ। ତ ଏଟା ନିଆଁ ଜଲି ଯାଇଥିଲାନ। ତ ଯେନ୍ଟା ପକାସି ମୁଇଁ ସେଟା ନାଇଁ ଥାଇ। ଅଦା, କଞ୍ଚା ମିର୍ଚା, ରସୁଣ ବାଟିକରି ପକାସି, ତ ସେଟା କିଏ ବରଫରେ ରଖିଦେଇଥିଲା ଫ୍ରିଜ୍ର ଆଇସ୍ରେ। ତ ସେଟା ବାହାର କରିକରି ମୁଇଁ ନାଇଁ ହେଲା, ତ ଆଉ ଥରେ ବାଟିଲି। ତ ସେଥିଲାଗି କଢ଼େଇ ଉତରେଇ ଦେଇଥିଲି। ଦେଖୁନ୍, ଏଇଟା ସକାଳ ବି ପାଇଗଲାନ। ଆଉ ମୁଇଁ ମସଲା ମସଲି ଭାଜି ସାରିଲିନ ଆଉ ତରକାରୀ ଏଇଟା ବସିଛେ। ଆଉ ଖରିକିନା ବି କେତନି କେତେ ଅଛେ, ମାଜବାର୍ ଅଛେ। ଦେଖୁନ୍, ଏଇଟା ମାଜି ଦଉଛେ। ଆଉ ଲଭଲିକେ ଟିକେ କହିଲି ଯେ ଟିକେ ଭିଡ଼ିଓ କରିଦେଇଥା ବୋଲି, ସେ କରିଦେଇଥିଲା। ସେ ଭିଡ଼ିଓ ସାମ୍ନାରେ କେବେ ନାଇଁ ଆସେ। ଟିକଟକ୍ କର୍ସି, ତାର୍ ଟିକଟକ୍ ଆଉ ଇନଷ୍ଟାଗ୍ରାମ ଷ୍ଟାଟସ୍ କାଣା କାଣା ଯେ ମୁଇଁ ବି ନାଇଁ ଜାନେ। ଏଇଟା ବି ତ ମତେ ଶିଖେଇଛନ୍। ସବୁ ରେଡ଼ି କରିଦେସନ୍, ଭଏସ୍ ଓଭର୍ ମୁଇଁ ଦେସି ଆଉ ସେମାନେ ସବୁ କରିଦେସନ୍। ମୁଇଁ କିଛି ଜାନେ ନାଇଁ। ସେମାନେ ଏଇଟା ସେ ଆମର୍ ସାନ ଛୁଆ ଯେନ୍ଟା ବବଲି, ସେ ବି ଗୋଟେ ଚ୍ୟାନେଲ୍ ଖୋଲିଛେ। କାଣା କାଣା ତା ନାଚ ଗୀତ ଏଇଟା ସେଟା, ସେ ଯେନ୍କେ ବୁଲିଯିବା ସେନଟା ସବୁ ଦେବା। ତାଙ୍କୁ ମଜା ଲାଗ୍ସି ସବୁ ଜିନିଷ୍। ଟିକଟକ୍ କରିବେ, ମौज କରିବେ, କାଣା କାଣା କରିବେ, ନାଚ ଗୀତ ବୋଲେ ତାର୍ ଫେଭରେଟ୍। ସ୍କୁଲମାନଙ୍କୁ ବି ନାଚ୍ସି। ଏଖନ ଏଇଟା ମାଜି ସାରିଲିନ। ଆଉ ଇନେ ଗୋଟେ ଟାଙ୍କିଟେ ଅଛି, ଯେନ୍ଟାକି ପାଣି ଭର୍ତ୍ତି ଦିଆହେସି। ମାଜି ସାରିକିରି ଏଇଟା ସବୁ ଖରିକିନା ଇନ ଉଗଡ଼େଇ ଦେଇଛେ ପାଣି ନିଝରିବା ବୋଲି। ଆଉ ପାଣି ପୁଣା ବି ଛିନି ସାରିଲିନ, ସବୁ ସଫା କରି ସାରିଲିନ। ଏବେ ଗାଧେମି। ଗାଧେଇ ସାରିଲିନ ଆଉ ଟିକା ପାଉଡ଼ର ଦୁଇଟା ମାଖି ସାରିଲିନ।
ରେଡ଼ି ହେଇସାରିଲିନ। କିଛି ନାଇଁ ମାଖେ। ସକାଲର 7 ନାଇଁ ବାଜବା, 6:30 ହେଇଛେ। ଆଉ ଇ ଟିକଲିଟା 4 ଦିନ ହେଲାନ ଅଛେ, ଆଉ 4-5 ଦିନ ପଲେଇ ଯାସି। ଆଉ ସିନ୍ଦୁର ଟିକେ ନ, ପାଉଡ଼ର, ଫେୟାର ଲଭଲି କିଛି ନାଇଁ। ଜଷ୍ଟ ଏତ୍କି ମୋର୍ ସକାଲର କାମ। ଆଉ ତାପରେ ଆଗ୍କେ ଯିମା, ଆଗେଟର କାମ କର୍ମା। ଚାଲୁନ୍ ଫେର୍ ଦେଖ୍ମା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ବାହାରୁ ଘରକେ ପଲେଇ ଆସିଲିନ। ଆଉ ଲଭଲି ଆରୁ ମୁଇଁ ଉଠିଛୁଁ, ଆଉ ବାକି ସମସ୍ତେ ଶୋଇଛନ୍। ଦେଖେଇ ଦଉଛନ୍, ଚାଲ ଦେଖମା।
ଶୋଇଛନ୍, ତାର ବାପା ଅଲଗା ନେ ଶୋଇଛନ୍, ଦୁକାନର ଆଗଡ଼େ ଶୋଇଛନ୍। ସାମାନ ମାନେ ସବୁ ବାହାରେ ଥିସି, ତ ସେଥିଲାଗି ସେ ଧାନ କାମ କରୁଛି। ଇ ଆରୁ ତାର ବାପା କରି ବାହାରେ ଶୋଇଛନ୍ ଆଉ ଆମେ ଭିତରେ ଶୋଇସୁଁ। ଏଇଟା ନାଇଁ ପଦେଇ ପଡ଼ିଛେ ଯେ ଆମର୍ ତ ପଲଙ୍କା ପୁଲଙ୍କି ସବୁ ଗାଁରେ ଅଛି, ନେଇଯାଇଛନ୍। ତ ଏଇନା ଆମେ ହୋଟେଲରେ ରହୁଛୁ ବୋଲେ ତଲେ ସିଧା ସିମ୍ପଲ୍ ଶୋଇଛୁ। ଦି ବାପ ଝିଅ ସେଟା ଗେଲ ହଉଥିଲେ। ଆଉ ମୁଇଁ ଉଠିକିରି ପଲେଇ ଆସିଲା ପରେ ତାର ବାପା ସେ ଛୁଆକେ ଆର୍ଘା ଶୋଉଥିଲେ। ତ ଶୁଭଶ୍ରୀକେ ବହୁତ ଭଲ ପାଏସନ୍ ସେମାନେ। କେବେ ବି ଆମର୍ ଘରେ ତିନିଟା ଝିଅ ହେଲା ବୋଲି ତାର ବାପା କେବେ ବି ଇଆଡ଼ୁ ସିଆଡ଼ୁ କିଛି ନାଇଁ କହନ୍, ସମସ୍ତଙ୍କୁ ଲୁଭେଇସନ୍, ବଡ଼ଟାକେ ସାନଟାକେ ସମସ୍ତଙ୍କୁ। ଆଉ ଦେଖୁନ୍, ଏଇଟା ସେ ଧାନ କରୁଥିଲା, ଆମେ ବାନ୍ଧି ବି ବାନ୍ଧି ଦଉଛେ। ବାନ୍ଧି ବାନ୍ଧି ଜାଣିଛନ୍ କି ନାଇଁ ଆପଣମାନେ ବତାବେ। ମୁଇଁ ଜାଣିଛେ, ବାନ୍ଧି ବି ବାନ୍ଧି ଜାଣିଛେ, ଖଟ୍ ବି ଗନ୍ଥି ଜାଣିଛେ। ମୋର୍ ବାପାନୁ ଶିଖିଛେ ମୁଇଁ, ଆଉ ମୋତେ ଶିଖେଇ ଦେଇଛନ୍। ଯେନ୍ଟା ବି କିଛି କିଛି ମୋର୍ ବାପା ପୂଜା ପାଠ କରିଗଲା ବେଲେ ସେଟା ବି ମୋତେ ଶିଖେଇ ଦେଇଥିଲେ ଆଉ ମୁଇଁ ଶିଖିଥିଲି। ମୋର୍ ବାପା ସବୁବେଲେ କହନ୍ ଯେ ମୁଇଁ ପିଲାଟେ ହେଇଥିଲେ ମୋର୍ ସବୁ କାମ ସମ୍ଭାଲିଥିତା ବୋଲି, କାଣାକି ମୁଇଁ ସବୁ ଜାଣିଥିଲି। ଆଉ ବାପା ସବୁ ଜାଣିଥିଲି ବୋଲେ ଆପଣମାନେ ବି ଜାନୁନ୍ କି ଶନି ମେଳା କରିଗଲେ କି ତ୍ରିନାଥ ମେଳା, ତ ଆମ ବ୍ରାହ୍ମଣ ଲୋକ ବୋଲି ପୂଜା ପାଠ ଆମର୍ ତ ପହେଲା, ତ ସେଥିଲାଗି ମୋର୍ ଭାଇ କିଛି ନାଇଁ କରେ। ଗୋଟେ ଭାଇ, ମୁଇଁ ନା ଦୁଇଟା ବୋଲେ ସେ କିଛି ନାଇଁ କରେ। ତ ଏବେ ବି ସେ କାମ ନାଇଁ କର୍ବାର୍। ମୋର୍ ବାପା କେନ୍ଦୁପତ୍ରରେ ଚାକିରି କରୁଥିଲେ, ଏନ୍ତା କେନ୍ଦୁ ଲିଫ୍ରେ, ତ ସେଥିଟା ଏବେ ଭାଇ କରୁଛେ। ତ ମୋର୍ ବାପା ସବୁ କରୁଥିଲେ, ପୂଜା ପାଠ ବି କରୁଥିଲେ, ଚାକିରି କରୁଥିଲେ, ଜମିବାଡ଼ି ଚାଷ ବି କରୁଥିଲେ। ତ ଆଗ କାଳରେ ଆମେ ଆର୍ କେନେ କରିପାର୍ମା? ଦେଖୁନ୍, ଏଇଟା ବାନ୍ଧି ବାନ୍ଧି ସାଇଲିନ। ଏଇଟା ବବଲି ମୋର୍ ପାଖେ ଅଛି। ସେତେବେଲେ ଖୁରିକିନା ମାଜିଲା ବେଲେ ଲଭଲି ମୋର୍ ପାଖେ ଥିଲା।
ଆଜି ହାତ ଟିକେ ବାଜିଗଲା କଢ଼େଇରେ, ତ ଜଲଉଛେ ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ବାନ୍ଧି ବି ବାନ୍ଧି ସାରିଲିନ। ତାକେ ବାନ୍ଧି ସାରବ ଆର୍ ଟିକେ ମୁହଁକେ ଭିଡ଼ି ଦଉଛେ, ଉଷାର ହେଇଥିସି ସେଟା ଭିଡ଼ି ଦେବ ବୋଲେ ଟିକେ ବନ୍ଧାବାର୍ ଲାଗି ସୁବିଧା ଅଛି, ସବୁଆଡ଼େ ଯାଏସି। ଆଉ ସେ ଫୁଲ୍ ଝାଡ଼ୁ ଯେନ୍ଟା ତ ହେତି ମତେ ଭଲ୍ ନାଇଁ ଲାଗେ, ବହୁତ ଡେରି ଲାଗ୍ସି। ଏଥି ଦୁଇଥର ଯେନ୍ଟା ହେଇଯିବା। ତ ଶୁଭଶ୍ରୀ ଏନେ ଖେଲୁଛେ ଆଉ ଗୁରସ୍ ବି ଆନିଦେଲା। ତ ଶୁଭଶ୍ରୀ ବୋତଲ ଗୁରସ୍ ପିଇସି। ତ ଏଇଟା 4 ଲିଟର ଆଉ ଇନେ ଲିଟର 25 ହେଇଛି। ଆପଣମାନଙ୍କର ଆଡ଼େ କେତେ ହେଇଛି କମେଣ୍ଟ ଲେଖିକିରି ବତାବେ। ଆଉ ଯଦି କିଛି ଆପଣମାନେ ମୋର୍ ବିଷୟରେ ଅଧିକା ଜାନବାର୍ ଲାଗି ଚାହୁଁଛନ୍, ତ ବାଧ୍ୟ ମୋତେ କମେଣ୍ଟ କରିକିରି ବତାବେ, ମୁଇଁ ସେଥି ଉତ୍ତର ଦେମି। ଆଉ ଦେଖୁନ୍, ଏଇଟା ଗୁରସ୍ ରଖୁଛେ। ଇ ପୁରା ଭେବାଟା, ଏଇଟା ବେବକୁଫଟା, କିଛି ଜାନେ ନାହିଁ। ଏଇଟା ତ ବେଶୀ ବଡ଼ ଟାଉନ୍ ନାଇଁ ସେ, ଆମରଟା ବି ଗହଲି ଗାଁ। ଦେଖୁଁ, ସେଇଟା ଗୁରସ୍ ଛାନସନ୍ କାଁ କରି, ଗୁରସ୍ ଛାନବ, ସେ ଚାହା ଛନାକେ ସେନେ ଝାରିଦେଲା। ସେ ବୋଲେ ଯେତେ ଯେନ୍ ଛାନିଥିବ, ସେ ମଇଲା ବାହାରେ ଥିଲା, ସେ ମଇଲା ଯାକ ଫେନ୍ ସେନେ ପଡ଼ଲା। ଆର୍ ସକାଲୁ ମାଛ୍ ବି ଆଣିଥିଲା, ପୁରା ନଦୀଟା ଫ୍ରେଶଟା, ଜିଇଁଥିଲେ ସବୁ ମାଛ୍। ଆଉ ଟାଉନ୍ ଜାଗାରେ ସବୁବେଲେ ବରଫ ଦେଲାଟା, ଇନେ ଲେକିନ୍ ସବୁ ଫ୍ରେଶ୍, ନଦୀରୁ ସିଧା ମାରିକିରି ଡାଇରେକ୍ଟ ଇନକେ ଆନବେ। ଆଉ ସବୁ ପୁରା ଜିଇଁଥିବେ, ଯେନ୍ଟାକି ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି, ପୁରା ଫ୍ରେଶଟା। ଆଉ ଇନେ ସେନର୍ ଅପେକ୍ଷା ଇନେ ଶସ୍ତା। ଟାଉନ୍ ଜାଗା ବୋଇଲେ ଆପଣମାନେ ଭାବୁଥିବେ କେନେ ଅଛେ। ଆମେ ଆଗ ଅଲଗା ଆଡ଼େ ଥିଲୁ, କେବେ ଗୋଟେ ବତାମି କେନେ ଥିଲୁ ଯେ। ତ ଏଇଟା 3 ବରଷ ହଉଛେ ଇନକେ ଆସିଛୁ। ତ କେନ୍ ଜାଗା ବି ବତାମି, ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଲେ କମେଣ୍ଟ କରିକରି ବତାବେ, ତ ମୁଇଁ ବତେଇଦେମି। ଆଉ ଦେଖୁନ୍, ଏଟା ଧୋଇ ବି ଦଉଛେ। ଏଇଟା ଲଭଲି ମୋର୍ ପାଖେ ଅଛେ। କେତେବେଲେ ଲଭଲି ଅଛେ ତ କେତେବେଲେ ବବଲି ଅଛେ, ଦୁହି ଜଣ ମୋର୍ ପାଖେ ଥିସନ୍, କିଛି କାମ କରି ଲାଗସନ୍। ଲକଡାଉନ୍ ଅଛି, ସ୍କୁଲ ବନ୍ଦ ହେଇଛି। ଏଟା ଲେମ୍ବୁ ଦେଖୁନ୍, ଆଉ ଏଇଟା ଏତ୍କି ଲେମ୍ବୁକେ ଏଇଟା 30 ଟଙ୍କା। 30 ଟଙ୍କାରେ ଏତ୍କି ଲେମ୍ବୁ ମିଲ୍ବା? ନାଇଁ ମିଲେ। ଗୋଟେ 10ଟା ଲେମ୍ବୁ, 5ଟା ଲେମ୍ବୁକେ 10 ଟଙ୍କା। ତ ଏଇଟା ଦେଖୁନ୍, 30 ଟଙ୍କାକେ ସବୁ ଲେମ୍ବୁ। ମୋର ଅଧା ରନ୍ଧା ବଢ଼ା ବି ସରି ସାରିଲାନ। ଦେଖୁନ୍, ତା ଖରା କେତନି କେତେ ହଉଛେ। ଟିକେ ନ ଗୋଟେ ନ ଟିନ୍ ଉପରେ ଅଛେ, ସେଠାନେ ମୁଇଁ ରାନ୍ଧସି। ଭାତ ବି ଫୁଟୁଛେ। ଏଟା ଟମାଟୋ ଖଟା ନୁହେଁ ସେ, ଆଉ ଟମାଟୋକେ ଧୋଇକିରି ସିଝେଇ ଦେସି, ଆଉ ସେଟାକେ ବାଟିକିରି ପୁରା ବିଲେଇ କରି ରଖିଦେଇଥିସି, ଯେନ୍ ତରକାରୀରେ ପକାଲେ ସୁବିଧା ହେସି। ମସଲା ବି ଭାଜିକି ରଖିଥିସି ଆଉ ଟମାଟୋ ବି। ତ ଯେତେବେଲେ ବି ଜାଣା ବି ରାନ୍ଧମି, ସାଙ୍ଗେ ସାଙ୍ଗେ। ସେଟା ଭେଣ୍ଡି ଦେଖୁନ୍, 30 ଟଙ୍କା, 10 ଟଙ୍କା କେଜି। 3 କେଜିକେ 30 ଟଙ୍କା ଦେଇକିରି ଏଇଟା ଘିନିଥିଲି। ଆଉ ନାଇଁ ରଖ୍ବା, ନାଇଁ ରଖ୍ବା। ତ କେତନି ଗୋଟେ 8 କେଜି 10 କେଜି ଆସି ତ ରଖି ନାଇଁ ହୁଏ, ତ ଟମାଟୋ ବି କୁହି ଯାଏସି। ଆଉ ଏଇଟା ଦେଖୁନ୍, ଚିଙ୍ଗୁଡ଼ି ବି ରାନ୍ଧି ସାରିଲିନ ଆଉ ଟମାଟୋ ବି। ଏତ୍କିରେ ଭିଡ଼ିଓକେ ଏଣ୍ଡ କରୁଛେ।